ବରୁଆ ଥାନା ଅନ୍ତର୍ଗତ ସିଙ୍ଗଡ଼ା ନିକଟ ବଡ଼ବିଲ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା। ଶରୀରରେ ବିଦ୍ୟୁତ୍ ତାର ଲାଗିବା କାରଣରୁ ଯୁବକଙ୍କ ମୁଣ୍ଡଗଣ୍ଡି ଅଲଗା ହୋଇଯାଇଛି। ଅନେକ ସମୟ ଧରି ଖୁଣ୍ଟ ଉପରେ ଶରୀରରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ମୃତ ଯୁବକ ଜଣକ ହେଉଛି ନରହରି ମହାନ୍ତ, ବୟସ 27। ଦୁର୍ଘଟଣା ସ୍ଥାନରେ ବରୁଆ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେ କେଉଁ କାରଣ ପାଇଁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ିଲେ, ପୋଲିସ ତଦନ୍ତ ଚଲେଇଛି। ସେପଟେ ପରିବାର ଲୋକେ ବ୍ୟକ୍ତିଙ୍କ ଚିହ୍ନଟ ପରେ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି। ନରହରି ବିବାହିତ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କ ଗତକାଲି ସାଦଖୁଆନି ଥିଲା। ତାଙ୍କ ଶ୍ୱଶୁର ଘର ଲୋକ ଆସି ଜୋଇଁ ଘରେ ଭୋଜି ଭାତ କରିଥିଲେ। କିନ୍ତୁ ଆଜି ସକାଳୁ ନରହରି ଆତ୍ମହତ୍ୟା କରିବା ସମସ୍ତଙ୍କୁ ଚକିତ କରିଛି। କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ, ତାହାର କାରଣ ଖୋଜୁଛି ପୋଲିସ। ମୃତଦେହକୁ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଛି। ବରୁଆ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରିବା ପାଇଁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।